ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଅନେକ ନୂଆ ନୂଆ କଥା ଜାଣିପାରିଥିଲେ, ଯେମିତିକି ମା ସହିତ ପିଲାର ସମ୍ପର୍କ କିପରି ରହିବା ଦରକାର, କ'ଣ ପାଇଁ ପିଲାମାନେ ମାଙ୍କଠୁ ସବୁକିଛି ଶିଖିଥାନ୍ତି, ପୁଣି ପ୍ରାଣାୟାମର କଥା ଯେଉଁଥିରେ କି ଆପଣମାନେ ଜାଣିବାକୁ ପାଉଥିଲେ ପ୍ଳାବନି ପ୍ରାଣାୟାମ ବିଷୟରେ। ଆଜି ଜାଣିବା ତା ବିଷୟରେ ଆହୁରି କିଛି କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ପ୍ଳାବନି କ'ଣ କୁହାଯାଏ, କାହାକୁ କୁହାଯାଏ। ଆଜି ଆପଣ ତାର ପ୍ରକ୍ରିୟା ବୁଝେଇବେ ବୋଲି ଆମର କଥା ଅଧାରେ ରହିଯାଇଥିଲା। ତା ସହିତ ଜନ୍ମ ମୃତ୍ୟୁର କଥା ଆପଣ ବୁଝାଉଥିଲେ। ଆଜି କିନ୍ତୁ କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମର ଆମେ ଚର୍ଚ୍ଚା କରୁଛେ ପ୍ରାଣାୟାମର ପ୍ରକ୍ରିୟା ବା ବିଭିନ୍ନ ପ୍ରକ୍ରିୟା ଯାହା ପ୍ରାଣାୟାମରେ ବର୍ଣ୍ଣନା ହେଇଛି, ତ ଚର୍ଚ୍ଚା ସେଇ ପ୍ରାଣାୟାମ ପ୍ରକ୍ରିୟାକୁ ନେଇକି ବିଭିନ୍ନ ପ୍ରକ୍ରିୟା ସହିତ ଆମର ଚର୍ଚ୍ଚା କରୁଥିଲେ। ଛୋଟବେଳୁ ଆମେ କେମିତି ପ୍ରାଣାୟାମ ସହିତ ଜଡ଼ିତ ହେଇଛେ ଆମ ନିତ୍ୟ ନୈମିତ୍ୟ କାର୍ଯ୍ୟକ୍ରମରେ, ବା ଯାହାକୁ ଆମେ ଭୁଲିଛେ ବୋଲି ପିଲାମାନଙ୍କ ଭିତରେ ପ୍ରାଣାୟାମ ଜ୍ଞାନ ଆସୁନାହିଁ। ସେଇ ଧାରାରେ ଆମେ କଥା ହେଉଥିଲେ ଶବ୍ଦକୁ ନେଇକି, କେମିତି ଶବ୍ଦ ବିଭିନ୍ନ ଘରେ ସୃଷ୍ଟି ହେଉଥିବା ବିଭିନ୍ନ ଶବ୍ଦ କେମିତି ଶିଶୁର ମାନସିକ ସ୍ତରରେ ବିକାଶ କରିଥାଏ, ବା ସେ ଶବ୍ଦ ଯେତେବେଳେ ସୃଷ୍ଟି ହୁଏ ଶବ୍ଦ କେଉଁଠି ପହଞ୍ଚେ। ଆଘ୍ରାଣ କଥା ଆମେ ଚର୍ଚ୍ଚା କରୁଥିଲେ। ଶ୍ୱାସରେ ଯେତେବେଳେ ଆମେ ସଞ୍ଜବତୀ ଦେଉଛେ ତୁଳସୀ ଚଉରା ମୂଳରେ, ସେତେବେଳେ ଗୋଟେ କେମିକାଲ ଫର୍ମେସନ୍ ହେଉଛି ତୁଳସୀ ପତ୍ର ସହିତ ବାଷ୍ପର, ଏବଂ ସେ ବାଷ୍ପ ନିମ୍ନଗାମୀ ହେଇକି ଯେତେବେଳେ ଆଘ୍ରାଣ କରୁଛି ସେତେବେଳେ ପ୍ରାଣାୟାମ ପାଇଁ ଯେଉଁ ଆମର ଶ୍ୱାସର ପଥ, ସେ ପଥ କେମିତି ପରିଷ୍କାର ରହୁଛି, ସେ ପଥର କାର୍ଯ୍ୟ କରିବାର କ୍ଷମତା କେମିତି ବୃଦ୍ଧି ହେଉଛି, ସେଇ କଥା ଆମେ କଥା ହେଉଥିଲେ। ତ ପ୍ରଥମ ଶିକ୍ଷାଳୟ ସେ ଆଧ୍ୟାତ୍ମିକ ଚେତନା ହଉ, ସାଂସାରିକ ଜ୍ଞାନ ହଉ, ସାମାଜିକ ଜ୍ଞାନ ହଉ, ଆଇନର ଜ୍ଞାନ ହଉ, ଯେକୌଣସି ପାଠ ଆମେ ସଂସାରରେ ବର୍ତ୍ତମାନ ପଢ଼ୁଛେ, ସବୁ ପାଠର ମୂଳଦୁଆ ପଡ଼େ ମା ପଣତ କାନିରେ। ଯେଉଁଥିପାଇଁ କୁହାଯାଏ ଯେ ସଂସ୍କାରିତ ହେବା ପାଇଁ ହେଲେ ମା ନିଜେ ସଂସ୍କାରିତ ହେବା ଦରକାର, ବା ମା ପାଖରେ ଏମିତି କାର୍ଯ୍ୟ ଥିବ ବା ଏମିତି ତାର କାମ କରିବାର ଶୈଳୀ ଥିବ ଯାହାର ପ୍ରଭାବରେ ବିନା ଶିକ୍ଷାରେ ଶିଶୁ ଉପରେ ଅନେକ ପ୍ରଭାବ ପଡ଼ିବ। ତ ଏମିତି କୌଣସି ବିଦ୍ୟା, କୌଣସି ରାସ୍ତା ନାହିଁ ଯାହା ମା ଅଜାଣତରେ ବି ମା ଶିଶୁଟିକୁ ଶିଖେଇଥାଏ। ଯଦି ଆମେ ବର୍ତ୍ତମାନ ଯୁଗରେ ଯଦି ଚଳପ୍ରଚଳ କଥା ଚିନ୍ତା କରିବା, ଟ୍ରାଫିକ୍ ରୁଲ୍ସ, ପ୍ରଥମ ଯଦି ଆମେ ଶିକ୍ଷା କରିଥାଉ ଯେ କେଉଁ ପଟେ ଆମେ ଚାଲିବୁ, କେମିତି ଚାଲିବୁ, କେଉଁଠି ରହିଲେ କ'ଣ ଆମର ଅସୁବିଧା ହେବ, ସେ ନିୟମ ମଧ୍ୟ ମାଠୁ ଶିଖିଥାଏ ପିଲାଟି। କାରଣ ଯେତେବେଳେ ଆମେ ଘରେ ବି ଚାଲୁ, ସାଧାରଣ ଭାବରେ ଆମେ ଏତେ ନିଜକୁ ନିଜେ ଆଇନ ସହିତ ବା ନିୟମ ସହିତ ଏତେ ଖାପ ଖୁଆଇ ଦେଇଛୁ, ସାଧାରଣ ଭାବରେ ଘରେ ବାରଣ୍ଡାରେ ବି ଆମେ ଚାଲିଲା ବେଳେ ଆମେ ବାଁ ପାଖକୁ ସବୁବେଳେ ମାଡ଼ି ମାଡ଼ି ଚାଲୁ। ତ ସେଇଠୁ ବାମ କଡ଼ରେ ଚାଲିବାର ଯେଉଁ ନିୟମ ସେ ଶିକ୍ଷା କରେ ପିଲାଟି କେଉଁଠୁ ନା ମାର ପଣତ କାନି ଧରି। ଏବଂ ବହୁ ସମୟରେ ଯେମିତି ଆମେ ରାସ୍ତାରେ ଦୁର୍ଘଟଣା ହେଉଛି, ଛୋଟକାଟିଆ ଦୁର୍ଘଟଣା ହେଉଛି, ବହୁ ଜାଗାରେ ଆମେ ଦେଖୁ ପିଲାମାନେ ଅଛନ୍ତି କିଛି ମାତ୍ରାରେ କିଛି ଗୋଟେ ଆକସ୍ମିକ ଦୁର୍ଘଟଣା ହେଲେ କିଛି କ୍ଷୟକ୍ଷତି ପଛେ ନ ହଉ, ହଠାତ୍ ମନ ଭିତରେ ଭୟ ଆସିଯାଏ ବା ବହୁ ଜାଗାରେ ପିଲାମାନେ ସେନ୍ସଲେସ୍ ହେଇଯାଆନ୍ତି ବା ସେମାନେ ଅଜ୍ଞାନ ହେଇଯାଆନ୍ତି। ଅଜ୍ଞାନ କାହିଁକି ହୁଅନ୍ତି ନା ତାଙ୍କ ଭିତରେ ସେ ଦୁର୍ଘଟଣା ବା ଆକସ୍ମିକ ଘଟଣାକୁ ସାମ୍ନା କରିବା ପାଇଁ ଯେତିକି ମାନସିକ ସ୍ତରରେ ଶକ୍ତିର ଆବଶ୍ୟକତା ଥାଏ, ସେ ଶକ୍ତି ସେମାନଙ୍କ ପାଖରେ ନଥାଏ। ଆମେ ଛୋଟିଆ କଥା ବହୁତ ସମୟରେ ଆମେ ନିଜେ କରିଛେ, ନିଜେ ଦେଖୁଛେ, ସଂସାର ଭିତରେ ହେଉଛି, କିନ୍ତୁ ଆମେ ତା ଉପରେ କେବେ ନଜର ଦେଇନେ। ଗୋଟେ ପିଲାଟି, ଛୋଟ ପିଲାଟି ନୂଆ ଚାଲି ଶିଖୁଥିବ, ସେତେବେଳେ ତାର ଗତି ବଡ଼ ଚଞ୍ଚଳ ଥାଏ ଏବଂ ସେ ଚଞ୍ଚଳ ଗତିରେ ଯେତେବେଳେ ଯାଏ ସେତେବେଳେ ପ୍ରାୟତଃ ଚଉକାଠ, ଦୁଆରବନ୍ଧ ବା କବାଟ ଆଦିରେ ସେ ଝୁଣ୍ଟେ ବା ବେଳେବେଳେ କିଛି କାରଣ ନଥାଇ ମଧ୍ୟ ଚଟାଣରେ ପଡ଼ିଯାଏ ବା ଘରେ ପଡ଼ିଥିବା ଖଟରେ ସେ ତା ଭିତରେ ସେତିକି ଯେଉଁ ଦୂରତ୍ୱର ଜ୍ଞାନ ସେତିକି ହେଇନଥାଏ ଯେ କେତେ ଦୂରରେ ଗଲେ ଦେହ ବାଜିବ ନାହିଁ, ସେ ଜ୍ଞାନ ଆସିନଥାଏ। ତ ସେ ବ୍ୟଗ୍ର ହେଇକି ଯେତେବେଳେ ଯାଏ, ପଡ଼ିଥିବା ଖଟ ହଉ ଚୌକି ହଉ ତା ଦେହରେ ମାଡ଼ ହେଇଯାଏ ଏବଂ ସେ ମାଡ଼ ହେଲା ପରେ ପିଲାଟିକୁ ଯନ୍ତ୍ରଣା ହୁଏ। ଯନ୍ତ୍ରଣା ବେଳେ ସେ କାନ୍ଦେ। ସେ କାନ୍ଦିବା ବନ୍ଦ କରିବା ପାଇଁ ବା ବୁଝେଇବା ପାଇଁ ଯେଉଁମାନେ ବଡ଼ମାନେ ଥାଆନ୍ତି ବା ସାଧାରଣତଃ ମା ଦାୟିତ୍ୱରେ ପିଲାଟି ଥାଏ, ମା କ'ଣ କରେ, ଆସି ସେ ଚୌକାଠ ହଉ କବାଟ ହଉ ଖଟ ହଉ ତା ବାଡ଼େଇ ଦିଏ ଏବଂ ପିଲାଟି ବୁଝିଯାଏ ଯେ ମୋତେ ଯେତିକି କଷ୍ଟ ଦେଇଛି ତାକୁ ସେତିକି କଷ୍ଟ ମିଳିଲା, ତେଣୁ ସେ ବି କାନ୍ଦ ବନ୍ଦ କରିଦିଏ। କବାଟ ଚୌକାଠ ଯେଉଁଠି ଅଛି ସେଇଠି ସେ ରହିଛି, ତାର ସ୍ଥାନ ପରିବର୍ତ୍ତନ ହେଉନି। ଦୁର୍ଘଟଣାର କାରଣ ଶିଶୁ, କିନ୍ତୁ ଆମେ ଶିଶୁ ସାମ୍ନାରେ ଦଣ୍ଡ ଦେଉଛେ କାହାକୁ ନା ଚୌକାଠ କବାଟ ଯାହାର ଦୋଷ ନାହିଁ। କାହିଁକି ଯେ ସେଠି କ'ଣ ଆମେ ମିଥ୍ୟା ଶିଖେଇବା ବା ମିଛ କଥା ଶିଖେଇବା ପାଇଁ ପିଲାଟିକୁ ଶିକ୍ଷା ଦେଉଛେ? ନୁହେଁ। ତା ଭିତରେ ଗୋଟେ ଶିଶୁ ମନସ୍ତତ୍ଵ ବିଜ୍ଞାନ ଲୁଚି ରହିଛି। ସେ ଯେତେବେଳେ ଦେଖୁଛି ଯେ ଜଣେ କେହି କଷ୍ଟ ଦେଉଛି, ସେ କଷ୍ଟରୁ ଲାଘବ ହେବା ପାଇଁ ଡାଇଭର୍ଟ କରାଯାଏ ବା ଅନ୍ୟ ମନସ୍କ କରାଯାଏ ପିଲାଟିକୁ। ତ ଯେତେବେଳେ ଏ ଅଭ୍ୟାସ ତାର ଛୋଟବେଳୁ ମାଟି ପକେଇଥାଏ, ଯେତେବେଳେ ଜୀବନଚର୍ଯ୍ୟା ଆରମ୍ଭ କରେ, ସେ ଯେତେବେଳେ ଜୀବନରେ ଆଗକୁ ବଢ଼େ, କେବଳ ଯେ ମୁଁ କହୁନି ଯେ ଗତିଶୀଳ ସମୟରେ ଦୁର୍ଘଟଣା ବା ସଡ଼କ ଦୁର୍ଘଟଣା କଥା, କୌଣସି ଆକସ୍ମିକ ଘଟଣା ଯେତେବେଳେ ହୁଏ ତା ଭିତରେ ସ୍ୱତଃ ପ୍ରବୃତ୍ତ ଅନ୍ୟମନସ୍କ ହେବା ପାଇଁ ବା ମନକୁ ବଦଳେଇବା ପାଇଁ ବା ସେ ବିଷୟରେ ଚିନ୍ତା କରିବା ପାଇଁ ତା ଭିତରେ ସେତିକି ଶକ୍ତି ସଞ୍ଚିତ କରିଦେଇଥାଏ ମା। ତ ଆଗକୁ ବିପଦ ଆପଦକୁ ସାମ୍ନା କରିବାର ଶକ୍ତି ଶିଶୁ ଭିତରେ ଆସିଯାଇଥାଏ। ତ ପ୍ରତ୍ୟେକଟି ଜ୍ଞାନ ମାଠୁ ହିଁ ଶିଖିଥାଏ। ଆସନ ହଉ ପ୍ରାଣାୟାମ ହଉ, ବହୁତ ପିଲାମାନେ ସେମାନେ ମା କେମିତି ବସୁଛନ୍ତି ମା ମାନଙ୍କୁ ଅନୁକରଣ କରି ବସିବା ଶିଖନ୍ତି। ଯଦି ମା ମାନେ ସାଧାରଣ ଯେଉଁଟା ଆମେ କହୁଛେ ସୁସ୍ଥ ଆସନ, ସହଜ ଆସନରେ ଯଦି ବସନ୍ତି, ତ ମା ମାନଙ୍କୁ ଧ୍ୟାନ ଦେବା ଦରକାର, କାରଣ ପ୍ରଥମ ଗୁରୁ ହେଉଛି ମା। ତ ଯଦି ଆସନରେ ବସିବା ପ୍ରଥମରୁ ଅଭ୍ୟାସ କରେଇ ଦିଅନ୍ତି, ତାର ଅନୁକରଣ ପ୍ରିୟ ହେଇଯିବ। କାହିଁକି ଆମେ ଚର୍ଚ୍ଚା କରୁଛେ ଯେ ଶିଶୁମାନେ ଅନୁକରଣ ପ୍ରିୟ, ବିଷୟବସ୍ତୁ ଆମର ଚର୍ଚ୍ଚାର ତା ନୁହେଁ, କିନ୍ତୁ ଚର୍ଚ୍ଚା ଆମେ କରୁଛେ ଏଇଥିପାଇଁ ଯୋଗଶାସ୍ତ୍ରକୁ ଭାରତର ପ୍ରତ୍ୟେକ ଘରେ ପହଞ୍ଚେଇବା ପାଇଁ ହେଲେ, ପ୍ରତ୍ୟେକ ଭାରତୀୟ ଭିତରେ ରକ୍ତ ହେଇ ପ୍ରବାହିତ କରିବା ପାଇଁ ହେଲେ ପ୍ରଥମେ ମା ମାନଙ୍କୁ ଯୋଗ ବିଷୟରେ ଜ୍ଞାନ ରହିବା ଦରକାର। ଏବଂ ଶିଶୁ ଅବସ୍ଥାରୁ ସାଧାରଣ ଚଳଣିରେ ନୁହେଁ ଯେ ଗୋଟେ ଆସନ ବସି ଯେମିତି ଆମେ କହୁଛେ ଯୋଗ ଆସନ ପ୍ରାଣାୟାମ କରିବା ପାଇଁ, ସେମିତି କରିବାର ଆବଶ୍ୟକତା ନାହିଁ। ନୀତିଦିନିଆ କାମରେ ମାର ଚାଲିଚଳନ ବ୍ୟବହାର ଏମିତି ହେବା ଦରକାର ଯାହା ଭିତରେ ଯୋଗ ଲୁଚିକି ରହିଥିବ। ପ୍ରାଣାୟାମଟେ ହଉ ବା ଆସନ ହଉ ବା ଉଚ୍ଚତର ସାଧନାର କଥା ହଉ, ସବୁଠି ପ୍ରେରଣାର ଉତ୍ସ ହେଉଛି ମା। ତ ଆମେ ଯେହେତୁ ଚାହୁଁଛେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ବାତାବରଣ, ସୁସ୍ଥ ମାନସିକତା, ତ ଶିଶୁ ସମୟରୁ ଯେତେବେଳେ ବିଦ୍ୟା ଆରମ୍ଭ କରିନି, ବିଦ୍ୟା ଆରମ୍ଭ ପୂର୍ବ ଅବସ୍ଥା ବା ଜନ୍ମରୁ 4 ବର୍ଷ 4 ମାସ 4 ଦିନ ପର୍ଯ୍ୟନ୍ତ ଶିକ୍ଷାର ଦାୟିତ୍ୱ ମାର, ଏବଂ ସେ ଶିକ୍ଷା ବିନା ଖଡ଼ି ସିଲଟରେ ବା ବର୍ତ୍ତମାନ ଏଜ୍ରେ ଯେଉଁ ମଡେଲକୁ ନେଇକି ପଢ଼ା ହେଉଛି ବିନା ମଡେଲରେ, ମା ହେଉଛି ତା ପାଇଁ ମଡେଲ, ମା ହେଉଛି ତା ପାଇଁ ବ୍ଲାକବୋର୍ଡ଼, ମା ହେଉଛି ତା ପାଇଁ ଚକ୍, ମା ସବୁ କିଛି। ଜ୍ଞାନର ଉତ୍ସ ହେଉଛି ମା। ଏବଂ ସେଇ ଯେଉଁ ପିଲା ବେଳର ଅବଚେତନ ମନରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ହିଁ ତାର ଆଗକୁ କାମରେ ଲାଗେ। ଯେତେବେଳେ ବିଦ୍ୟାଳୟକୁ ଯାଏ ସେତେବେଳେ ସେ ଅବଚେତନର ବିଦ୍ୟାକୁ ଚେତନ ଅବସ୍ଥାକୁ ଆଣିବାର କାର୍ଯ୍ୟ କେବଳ ଗୁରୁ କରିଥାନ୍ତି। ତ ଅବଚେତନର ଯେଉଁ ଜ୍ଞାନ ବା ଯେଉଁ ସଂସ୍କାର ସେ ମା ମାନେ କରିବା ଦରକାର।
ବହୁତ ସମୟରେ ଆମେ ଯେତେବେଳେ ପିଲାଟି ବୟସ ହେଲା ପରେ ବା କିଶୋର ଅବସ୍ଥାରେ ପହଞ୍ଚିଲେ, ଯେତେବେଳେ ତାର ଚପଳାମି ଦେଖାଏ, ସେତେବେଳେ ଆମେ ବ୍ୟଥିତ ହଉ, ଦୁଃଖିତ ହଉ। କିନ୍ତୁ ସେତେବେଳେ ମଧ୍ୟ ଆମ ପାଖରେ ସମୟ ନଥାଏ ଆମେ ଚିନ୍ତା କରିବା ପାଇଁ ପିଲାଟି ଶିଖିଲା କେଉଁଠୁ। ଆମେ ବହୁତ ସମୟରେ, ମୁଁ ଦୋଷ ଦେବା ପାଇଁ ଚାହୁଁନି, ଆମମାନଙ୍କ ବୟସରେ ମଧ୍ୟ ଆମେମାନେ କେତେବେଳେ ଅନ୍ୟ ମନସ୍କରେ ଏମିତି ଅନେକ ଗୁଡ଼ିଏ କ୍ରିୟାକଳାପ ଆମ ଭିତରେ ବି ଲୁଚିକି ଅଛି, ଯାହା ସାମାଜିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ନୁହେଁ। ବହୁତ ଜଣଙ୍କର ବହୁତ ପ୍ରକାର ଗୁଣ ଅଛି ଯେଉଁଟା ଆମେ ନିଜେ କେବେ ଚାହୁଁନେ ଆମକୁ ତର୍ଜମା କରିବା ପାଇଁ। ସେଇ ଯେଉଁ ଛୋଟ ଛୋଟ ଗୁଣ ଅଛି, ଏସ୍ପେସିଆଲି ଯେଉଁ ମାଆମାନଙ୍କର ବର୍ତ୍ତମାନ ସନ୍ତାନ ସନ୍ତତି ବା ଆସବ ପ୍ରସବା ଯେଉଁମାନେ, ସେମାନେ ନିଜେ ବର୍ତ୍ତମାନ ଧ୍ୟାନ ଦେବା ଦରକାର ଯେ ନିଜ ଭିତରେ ମୋର କ'ଣ କୁସଂସ୍କାର, କୁପ୍ରବୃତ୍ତି, କୁକର୍ମ କ'ଣ ଅଛି ବା କ'ଣ ରିଫ୍ଲେକ୍ଟ କରୁଛି ମୋର ବଡି ଲାଙ୍ଗୁଏଜ, ମୋର ଶରୀରର ଅଙ୍ଗଭଙ୍ଗୀର ଚାଳନର କେଉଁଠି କ'ଣ ଦୋଷ ତ୍ରୁଟି ଅଛି ତାକୁ ସୁଧାରି ନେବି। କାହିଁକି ନା ମୁଁ ବିଗିଡ଼ି ଯାଇଛି ଠିକ୍ ଅଛି, ମୋ ପରପିଢ଼ି ଯାହା ଆସୁଛି ଯେଉଁଟାକୁ ମୁଁ ଜାଣୁଛି ଦୋଷ ଦୁର୍ବଳତା ବୋଲି, ସେତକ ନ ହଉ। ତେଣୁ ଯୋଗ ସହିତ ପ୍ରାଣାୟାମ ସହିତ ଏ ବିଷୟ ମଧ୍ୟ ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଚର୍ଚ୍ଚା କଲେ ଯେ ଆମମାନଙ୍କୁ ସଜାଗ ରହିବାକୁ ପଡ଼ିବ। ଯଦି ଆମେମାନେ ସଜାଗ ନ ହେବୁ, ଆମର ଯେଉଁ ଭବିଷ୍ୟତ ଆସୁଛି ସେ ଭବିଷ୍ୟତକୁ ଶିଖେଇବା ପାଇଁ ପୁଣି ସମୟ ଦରକାର ପଡ଼ିବ। ତ ବିନା ସମୟରେ କୌଣସି ପ୍ରକାର ଯନ୍ତ୍ରଣା ନ ଦେଇ, କୌଣସି ପ୍ରକାର ଶିକ୍ଷା ପଦ୍ଧତିକୁ ନ ଯାଇ କେମିତି ଶିକ୍ଷା ଦେଇ ହେବ?
ଏବେ ସମୟ ଆସିଯାଇଛି ଗୁରୁଜୀ ଦ୍ୱିତୀୟ ପର୍ଯ୍ୟାୟର, ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ସାଇସାନଙ୍କର ପୁଣି ପ୍ରଶ୍ନ ଅଛି, ପୁନର୍ଜନ୍ମ କ'ଣ ସତ୍ୟ? ଯଦି ସତ୍ୟ, ଏହାର ପ୍ରମାଣ କ'ଣ?
ଯାହା ପ୍ରଶ୍ନ ଉତ୍ତର ଆମେ ପୂର୍ବଥର ଚର୍ଚ୍ଚା କରୁଥିଲେ, ଜନ୍ମ ଏବଂ ମୃତ୍ୟୁ ଚକ୍ର। ଜନ୍ମ ମୃତ୍ୟୁ ପରେ ସିକ୍ୱେନ୍ସ ୱାଇଜ୍ ପ୍ରଶ୍ନ ପଚାରିଛନ୍ତି ଯେ ପୁନର୍ଜନ୍ମ କ'ଣ ସତ୍ୟ, ତାର ପ୍ରମାଣ କ'ଣ? ବୋଧେ ବହୁ ଜାଗାରେ ଆମେମାନେ ଯେତେବେଳେ କୌଣସି ତତ୍ତ୍ୱ ଏବଂ ତଥ୍ୟ କଥା ଚର୍ଚ୍ଚା କରୁଛେ, ତାର ପ୍ରମାଣ ଏବଂ ଯୁକ୍ତିରେ ଆମେ ଅଧିକା ସମୟ ନେଇଯାଉଛେ ଏବଂ ସେ ତର୍କକୁ କୁତର୍କ ବିତର୍କ କରିବା ମଧ୍ୟ ଆମେ ଚେଷ୍ଟା କରୁଛେ। ପୁନର୍ଜନ୍ମ ଗୋଟେ ଠିକ୍ ସେମିତି ବିଷୟ ବା ଗୋଟେ ଚର୍ଚ୍ଚାର ଏମିତି ପରିଧି ଭିତରେ ପୁନର୍ଜନ୍ମ ରହିଛି ଯାହା ଆଜି ପର୍ଯ୍ୟନ୍ତ ବିବାଦୀୟମାନ ହେଉଛି। ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ନେଇ, ବିଭିନ୍ନ ବ୍ୟକ୍ତିବିଶେଷକୁ ନେଇ, ବିଭିନ୍ନ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ନେଇକି ପୁନର୍ଜନ୍ମ ଭିତରେ ଟଣାଓଟରା ଚାଲିଛି ଯେ ପୁନର୍ଜନ୍ମ ଅଛି ନା ନାହିଁ, ପୁନର୍ଜନ୍ମ କ'ଣ ସତ୍ୟ, ଆକୁ ନେଇ ତଥ୍ୟ ବା ତର୍କ ଚାଲିଛି। ବହୁ ସମୟରେ ଗୋଟେ ସାଧାରଣ କଥାଟେ, ଯଦି ଆମେ ଏଇଠି ବସିଛେ ବା ଆମେ ଉତ୍କଳ ପ୍ରଦେଶରେ ରହୁଛେ, ଅନ୍ୟ କୌଣସି ପ୍ରଦେଶରେ ବା ଆମେ ଯେଉଁ ସ୍ଥାନରେ ଅଛେ, ଆମର ଯେତିକି ଦୂର ପର୍ଯ୍ୟନ୍ତ ଆମର ଆଖି ଯାଉଛି ତାରି ଭିତରେ ଯଦି କୌଣସି ଘଟଣା ଘଟୁନାହିଁ, ତାହେଲେ ଅନ୍ୟତ୍ର ଘଟୁଥିବା ଘଟଣା କ'ଣ ମିଥ୍ୟା କି? ଯେମିତି ମିଥ୍ୟା ନୁହେଁ, ଦୃଷ୍ଟି ଅନ୍ତରାଳରେ ଘଟୁଥିବା ଘଟଣା କେବେ ମିଥ୍ୟା ନୁହେଁ। ଆମେ ପରେ ଶୁଣିପାରୁ, ଆମେ ପ୍ରତ୍ୟକ୍ଷଦର୍ଶୀ ନ ହେଇପାରୁ, ଆମେ ଶ୍ରୋତା ହେଇପାରୁ, କିନ୍ତୁ କଥାର ସତ୍ୟତା ଅଛି। ଠିକ୍ ସେମିତି ପରଜନ୍ମ ପୂର୍ବଜନ୍ମ ଆମ ଦୃଷ୍ଟି ଅନ୍ତରାଳରେ ହେଉଛି ବା ଆମ ଦୃଷ୍ଟି ଯେଉଁ ଯାଏଁ ଯାଇପାରୁଛି ତାର ସୀମାରେଖା ସେପାରିରେ ପାଠ ହେଉଛି ପୁନର୍ଜନ୍ମ ବା ପରଜନ୍ମର କଥା। ଯଦି ଆମେ ଶାସ୍ତ୍ର ଉପରେ ବିଶ୍ୱାସ ରଖୁଛେ, ଶାସ୍ତ୍ରକୁ ମାନୁଛେ ଏବଂ ମହାପୁରୁଷମାନଙ୍କର କଥାକୁ ମାନୁଛେ, ତାହେଲେ ପୁନର୍ଜନ୍ମର ସତ୍ୟ ସତ୍ୟ ଅଛି। ଯାହା ଆମେ ପୁନର୍ଜନ୍ମ କଥା ଯେତେବେଳେ ଚର୍ଚ୍ଚା କରୁଛେ, ଭଗବାନଙ୍କ କଥା ଛାଡ଼ି ଦିଅନ୍ତୁ, ମୁଁ ଭଗବାନ ରାମ ଭଗବାନ କୃଷ୍ଣଙ୍କ କଥା ଆମେ ଛାଡ଼ିଦେବା, ଏମିତି ଅନେକ ଚରିତ୍ର ରାମାୟଣରେ ଅଛନ୍ତି ଯେଉଁମାନଙ୍କର ପୁନର୍ଜନ୍ମ ହେଇଛି ଦ୍ୱାପରରେ ଏବଂ ସେମାନେ ଲୀଳାଖେଳା କରିଛନ୍ତି କୃଷ୍ଣଙ୍କ ସହିତ। ଯଦି ଛୋଟିଆ ଚରିତ୍ର ଆମେ ଅନ୍ୟ ଘଟଣା ମନେ ରଖିପାରୁ ନ ରଖିପାରୁ, କାରଣ ସବୁବେଳେ ମଣିଷ ଗୋଟେ ନକାରାତ୍ମକ ଘଟଣା ବା ନକାରାତ୍ମକ କାହାଣୀକି ମନେ ରଖିବା ପାଇଁ ତାର ମନସ୍ତତ୍ଵ ତିଆରି। ଆମେ ଯେତିକି ସକାରାତ୍ମକ କଥାକୁ ମନେ ନ ରଖୁ, ନକାରାତ୍ମକ ମନେ ରଖୁ। ଭଗବାନ କୃଷ୍ଣଙ୍କର ଦେଇଥିବା ଜ୍ଞାନ, ଦେଇଥିବା କଥା ଆମେ ହୁଏତ ପାଶୋରି ଯାଇଥିବୁ, କିନ୍ତୁ ମୃତ୍ୟୁ କଥା ସମସ୍ତଙ୍କର ମନ ଥିବ ଯେ ଶବର ତୀର ମାରିଲା, ପାଦରେ ମାଡ଼ ହେଲା, ମରିଗଲେ। ଆମେ ସେ ମୃତ୍ୟୁ ବିଷୟକୁ ଯିବା ନାହିଁ, ତାକୁ ବ୍ୟାଖ୍ୟା କରିବା ନାହିଁ। ଯେଉଁ ଶବରର ତୀରରେ ଭଗବାନ କୃଷ୍ଣଙ୍କର ମୃତ୍ୟୁ ହେଲା, ଯାହା ଶାସ୍ତ୍ରର ବର୍ଣ୍ଣନା, ସେ ଶବର କିଏ? ସେ ତ୍ରେତୟାରେ ଅଙ୍ଗଦ ଥିଲେ ଏବଂ ତାପରେ ଜନ୍ମ ହୋଇଛନ୍ତି ଶବରରେ। କ'ଣ ପାଇଁ ନା ପିତୃହନ୍ତାର ଯେଉଁ ପ୍ରତିଶୋଧ ଥିଲା, ସେ ଜନ୍ମରେ ତ୍ରେତୟାରେ ମନ ଭିତରେ ପ୍ରତିଶୋଧ ପରାୟଣତା ଥିଲେ ମଧ୍ୟ ଯେହେତୁ ଭକ୍ତି ମାର୍ଗରେ ଥିଲେ, ତେଣୁ ତାଙ୍କ ଆନୁଗତ୍ୟର ଅଙ୍କୁଶରେ ଆସି ସେ ପ୍ରତିଶୋଧକୁ ନିଜ ଭିତରେ ରଖିଦେଇଥିଲେ। କିନ୍ତୁ ସେ ପ୍ରତିଛବିତ ହେଇଥିଲା ପୁଣି ଆଉ ଗୋଟେ ଜନ୍ମରେ। ତେଣୁ ପୁନର୍ଜନ୍ମ ବା ପୁଣି ଥରେ ଜଣେ ଆତ୍ମା ଆସେ, ଏ ହେଉଛି ତାର ପ୍ରମାଣ। ଯଦି ମହାପୁରୁଷମାନଙ୍କ କଥାକୁ ଯିବା, ଯଦି ରାମାୟଣ ପୁରାଣ ଯାହା ମୁଁ କହିଲି ଯେ ଦୃଷ୍ଟି ଅନ୍ତରାଳରେ ହେଲେ ଆମେ ହୁଏତ ଭାବିବୁ ସତ୍ୟତା ନାହିଁ, ସେମିତି ଅନେକ ଇତିହାସକୁ ମଧ୍ୟ ଆଜିକାଲି ଆମେ ମାନୁନେ, କାରଣ ଯେତେବେଳେ ପୁରୁଣା ହେଇଯାଉଛି। ଏମିତି ବି ବର୍ତ୍ତମାନ କିଛି ଇତିହାସ ଅଛି ଯାହାକୁ ଆମେ ମାନୁଛେ, ଆଉ କିଛି ବର୍ଷ ପରେ ଆମେ ହୁଏତ ତାକୁ ବି ସ୍ୱୀକାର କରିବା ପାଇଁ ରାଜି ହେବୁନି, କାରଣ ତାର ପ୍ରମାଣ କ'ଣ? ଜଣେ ଇତିହାସକାର ଲେଖିଛନ୍ତି, ଜଣେ ଇତିହାସକାର କାହାର ଧର ବାୟୋଗ୍ରାଫି ବି ଲେଖିଲେ, ତାଙ୍କ ଜୀବନ ସହିତ କେତେ ସିଏ ଜଡ଼ିତ, ତ ହୁଏତ ମିଥ୍ୟା ଲେଖିଥାଇପାରନ୍ତି। ତ ମନରେ ପ୍ରଶ୍ନ ନିଶ୍ଚିନ୍ତ ଆସିବ। ତ କଥା ଯେତେ ପୁରୁଣା ହେଇଯାଏ ସେତେ ପ୍ରଶ୍ନବାଚୀ ଭିତରକୁ ପଳେଇଯାଏ। ସେଇଥିପାଇଁ ହୁଏତ ଆମେ ସବୁବେଳେ କହୁ ଯେ କେତେ ପୁରୁଣା ହେଲେ ପ୍ରଶ୍ନବାଚୀ ଆସିବ ନା କଥା ଯେତେବେଳେ ଆକାଶ ଛୁଆଁ ହେଇଯିବ ବା ଆସ୍ତେ ଆସ୍ତେ ଲୋକମାନଙ୍କ ମାନସରୁ ଯେତେବେଳେ କଥା ଉର୍ଦ୍ଧ୍ୱମୁଖୀ ହେବ ଏବଂ ଯେତେବେଳେ ଯାଇକି ଉତ୍ତର ଏବଂ କଥା ଯେତେବେଳେ ଏକତ୍ରିତ ହେଇଯିବ, ସେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେବ। ଯେଉଁଥିପାଇଁ ଆମେ କହୁଛେ ଯେ ସପ୍ତଋଷି ମଣ୍ଡଳ ପ୍ରଶ୍ନବାଚୀ ହେଇକି ରହିଯାଇଛନ୍ତି। ଋଷି ବାକ୍ୟ ମଧ୍ୟ ଏଠି ପ୍ରଶ୍ନବାଚୀ ହେଇଛି। କାହିଁକି ନା ଆମ ଭିତରେ ଯେଉଁ ଜାଣିବାର ସ୍ପୃହା ସ୍ୱାଗତ ଯୋଗ୍ୟ। ଜାଣିବାର ସ୍ପୃହା କ'ଣ ହେଉଛି ନା କୁତର୍କ ହେଇଯାଉଛି। ଯଦି ତର୍କ ହେଇକି ରୁହନ୍ତା ତାହେଲେ ଇଏ ସ୍ୱାଗତ ଯୋଗ୍ୟ। ତେଣୁ ଆମେ ସବୁ ଜିନିଷ ଯୁକ୍ତି କରିବା, ତର୍କ କରିବା, ଦର୍ଶନ ଦେବା, କିନ୍ତୁ ବିତର୍କ ବା କୁତର୍କ ନୁହେଁ, ତର୍କରେ। ତ ତର୍କ ଏଠି ପ୍ରମାଣ କରୁଛି ତ୍ରେତୟାର ମଣିଷ ମଧ୍ୟ ଦ୍ୱାପରରେ ଜନ୍ମ ନେଇଛନ୍ତି। ଯଦି ଉତ୍କଳ ମାଟିର ଯେଉଁମାନେ ବରେଣ୍ୟ, ଯାହାଙ୍କୁ ଶ୍ରଦ୍ଧାରେ ଆମେ ମହନ୍ତ ବୋଲି କହୁଛେ, ଯାହାଙ୍କୁ ମହାପୁରୁଷ ବୋଲି କହୁଛେ, ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ପଞ୍ଚସଖାଙ୍କ କଥା ଆମେ କହୁଛେ, ତାଙ୍କର କୃତି, ନିଜସ୍ୱ କୃତିରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃତି ସେ ଲେଖିଲେ 13 ଜନ୍ମ ଶରଣ। ସେ ଗୋଟିଏ ଜନ୍ମ କଥା କହିଲେ ନାହିଁ, ପୂର୍ବର 13 ଜନ୍ମ କ'ଣ ଥିଲେ ସେ କହିଛନ୍ତି। ଯଦି ମହାପୁରୁଷଙ୍କ କଥାକୁ ଆମେ ମାନୁଛେ, ମହାପୁରୁଷଙ୍କ ପ୍ରତି ଭକ୍ତି ଅଛି, ମହାପୁରୁଷ ସତ୍ୟ ବୋଲି ଆମେ ସ୍ୱୀକାର କରୁଛେ, ତାହେଲେ ତାଙ୍କ କୃତି ମଧ୍ୟ ସତ୍ୟ। ତେଣୁ ପୂର୍ବଜନ୍ମ ନିଶ୍ଚିନ୍ତ ଭାବରେ ସତ୍ୟତା ଅଛି। ଜଣଙ୍କୁ ଅବଚେତନ ଅବସ୍ଥାକୁ ଅଣାଯାଇ ତାର ପରଜନ୍ମ କଥାକୁ ସାକାର କରାଯାଉଛି ବା ତାର ପରଜନ୍ମ କଥାକୁ ଜାଣିପାରୁଛେ। ତ ଯଦି ପରଜନ୍ମ କଥା ଆମେ ଜାଣିଲେ ତାହେଲେ ପୁନର୍ଜନ୍ମ ଅଛି, ଏଇ ଜନ୍ମଟା ତାର ପୁନର୍ଜନ୍ମ। ତ ବିଜ୍ଞାନରେ ମଧ୍ୟ, କାରଣ ମନସ୍ତତ୍ଵ ବିଜ୍ଞାନ it's applied science, ଆମେ କହିପାରିବା ନାହିଁ ଏ ଗୋଟେ କଳା ବା ଇଏ ଗୋଟେ ସାହିତ୍ୟ ଯେଉଁଥିରେ ଆମେ ଜାଣୁଛେ, ନୁହେଁ। ଆମେମାନେ ଏ ବିଜ୍ଞାନକୁ ବିଜ୍ଞାନର ମହତ୍ଵ ଦେଇଛେ। ତ ମନସ୍ତତ୍ଵ ବିଜ୍ଞାନୀ ମାନଙ୍କ ପାଖରେ ମଧ୍ୟ କୁହାଯାଉଛି ଯେ ପୁନର୍ଜନ୍ମ ଅଛି। ଏମିତି ଅନେକ ଘଟଣା ଅନେକ ଲୋକ କଥାରେ ଅଛି ଏବଂ ଅନେକ ଜାଗା ସହିତ ଜଡ଼ିତ ହେଇକି ଅଛି। ଅନେକ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଯେଉଁମାନେ ପ୍ରମାଣ ଦିଅନ୍ତି ପୁନର୍ଜନ୍ମ କଥା, ପରଜନ୍ମ କଥା। ଏବେ ଯାହା ଭାରତର ଆଧ୍ୟାତ୍ମିକ କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ସନ୍ଥଙ୍କର ଆବିର୍ଭାବ ହେଇଛି, ସେ ପ୍ରତିଷ୍ଠିତ ସନ୍ଥ ଯେଉଁ ବହି ଲେଖିଛନ୍ତି ସେ ବହିର ବର୍ତ୍ତମାନ ବୋଧହୁଏ ସବୁଠୁ ଅଧିକ ବିକ୍ରୟ ବହି ଭିତରେ ତାର ନାଁ ଅଛି। ସେଥିରେ ମଧ୍ୟ ସେ ତାଙ୍କର ପୂର୍ବଜନ୍ମ ପରଜନ୍ମ କଥା ଲେଖିଛନ୍ତି। ପୂର୍ବଜନ୍ମରେ କ'ଣ ଥିଲେ, ଏ ଜନ୍ମରେ କ'ଣ ହେବେ, ଆର ଜନ୍ମକୁ କ'ଣ ହେବେ। ମହାପୁରୁଷମାନଙ୍କ ଉପରେ ଯେଉଁମାନେ ଶ୍ରଦ୍ଧା ରଖୁଛନ୍ତି, ଏମିତି ଭାରତବର୍ଷରେ ଅନେକ ମହାପୁରୁଷ ଅଛନ୍ତି ଯେଉଁମାନେ ନିଜକୁ ଆଉ ଜଣଙ୍କର ଇନକାର୍ନେସନ୍ ବା ଅବତାରୀ ପୁରୁଷ ବୋଲି ଦୃଢ଼ ଭାବରେ ସେମାନେ ସ୍ୱୀକାର କରିଛନ୍ତି ଏବଂ ପରିପ୍ରକାଶ ମଧ୍ୟ କରିଛନ୍ତି। ତେଣୁ ପୁନର୍ଜନ୍ମ ନିଶ୍ଚିନ୍ତ। ହୁଏତ ଯଦି କୌଣସି ଜିନିଷକୁ ଯେମିତି ଆଧ୍ୟାତ୍ମିକତାରେ ଶରୀର ଭିତରେ ଥିବା ତଥ୍ୟ, ଶରୀର ଭିତରେ ଥିବା ଗ୍ରନ୍ଥି କଥା କୁହାଯାଇଛି, କିନ୍ତୁ ସେ ସମୟରେ ସେ ପାଠ ନଥିଲା ଯେ ସାର୍ବଜନୀନ କରିବା ପାଇଁ ବିଦ୍ୟାକୁ। ସେତେବେଳେ ଜଣେ ଯିଏ ଦେଖୁଥିଲେ ସେ ହିଁ ଦେଖିପାରୁଥିଲେ। ଏବେ ସାର୍ବଜନୀନ ହେଇଛି, ଯେମିତି ଭିତରେ କ'ଣ ଅଛି ଆମେ ଏକ୍ସରେ କରିକି ଦେଖିପାରୁଛେ, ଅଲ୍ଟ୍ରାସାଉଣ୍ଡ କରିକି ଦେଖିପାରୁଛେ, ସିଟି ସ୍କାନ୍ କରିକି ଦେଖିପାରୁଛେ, ପେଟ୍ ସ୍କାନ୍ କରିକି ଦେଖିପାରୁଛେ। ଦେଖେଇବାର ଉପାଦାନ କି ନା ଗୋଟେ କଳ ବା ସେଥିପାଇଁ ଗୋଟେ କଳଟେ ତିଆରି ହେଇଛି ବା ଯନ୍ତ୍ରଟେ ଉଦ୍ଭାବନ କରାହେଇଛି, ଯେଉଁ ଜ୍ଞାନ ବ୍ୟକ୍ତିଗତ ଥିଲା ତାକୁ ସାର୍ବଜନୀନ କରିବା ପାଇଁ। ଠିକ୍ ସେମିତି ପୂର୍ବଜନ୍ମ ପରଜନ୍ମ କଥା ଦେଖିବାର ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ଅଛନ୍ତି, କିନ୍ତୁ ଜ୍ଞାନ ବ୍ୟକ୍ତିଗତ ହେଇକି ଅଛି। ଯେଉଁଦିନ ସାର୍ବଜନୀନ ହେବ ଜ୍ଞାନ, ସେଦିନ ଆମେ ମୁକ୍ତ କଣ୍ଠରେ ସ୍ୱୀକାର କରିବା ପୂର୍ବଜନ୍ମ ବା ପରଜନ୍ମର ସ୍ଥିତି ନିଶ୍ଚିନ୍ତ ଭାବରେ ଅଛି।
ନିଶ୍ଚୟ ବହୁତ ସୁନ୍ଦର ଭାବରେ ଆପଣ ବୁଝାଇ ଦେଇଛନ୍ତି ପୂର୍ବଜନ୍ମ ବିଷୟରେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ଆମେ ପୁଣି ଆସିବୁ ମନ୍ଥନରେ। କିନ୍ତୁ ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବି, ଯଦି ଆପଣଙ୍କ ମନରେ ଏମିତି କିଛି ପ୍ରଶ୍ନ ଅଛି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମନ୍ଥନକୁ ଆପଣ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।